କାହିଁକି ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିନାହିଁ? ମନସୁନ୍ ନଥିଲେ ବି ଡ୍ରେନ୍ ଉପରେ କାହିଁକି ସ୍ଲାବ୍ ପଡ଼ିନାହିଁ, ତାର ଉତ୍ତର ନିଶ୍ଚିତ ଭାବେ ରଖିବେ ବିଏମ୍ସିର କନସର୍ନ ଅଫିସର ମାନେ, କାହିଁକି ପଡ଼ିନାହିଁ। ନଚେତ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରବାସୀଙ୍କର ମୁଣ୍ଡ ବା ମୂଲ୍ୟ ଏତେ ଛୋଟ ନୁହେଁ। ପ୍ରତି ବର୍ଷ ଗୋଟେ ଗୋଟେ ଜୀବନ ଯିବ। ଆମକୁ କହିଲା ବେଳକୁ ମଧ୍ୟ ଦୁଃଖ ଲାଗୁଛି। ଏ କଥା ଦେଖିଲା ବେଳକୁ ହୃଦୟ ଫାଟି ଯାଉଥିବ। 9 ବର୍ଷର ବାଳକ, ଏକ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ, ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କ ପାଇଁ। 9 ବର୍ଷର ପିଲା, ପୁଅ ପିଲା ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିଛି। ସମସ୍ତଙ୍କ ପାଇଁ ଦୁଃଖଦ ଘଟଣା। ମୁଁ ଏବେ ଆସି ପହଞ୍ଚି ବୁଝିଲି, ପୋଷ୍ଟମର୍ଟମ୍ ସରିଲାଣି ସେ ପିଲାର। ଏବଂ ଏ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। ଏ ଘଟଣାର ନିଶ୍ଚିତ ଭାବେ ଅନୁସନ୍ଧାନ କରାଯିବ। ଡ୍ରେନ୍ କେଉଁଠି ନା କେଉଁଠି, ଆମେ 3 ଦିନ ତଳେ ରିଭ୍ୟୁ କରିଥିଲୁ, ଯାହା ମ୍ୟୁନିସିପାଲିଟି ଅଫିସର ମାନେ କହୁଥିଲେ 27 କିଲୋମିଟର ପାଖାପାଖି 10%ର ଓପନ୍ ଡ୍ରେନ୍ ଅଛି। ତା ସତ୍ତ୍ୱେ କେଉଁଠି କେଉଁଠି ଏସବୁ ଦୁର୍ଘଟଣା ଘଟୁଛି। ତାକୁ ଆମକୁ ସତର୍କ ରହିବାକୁ ପଡ଼ିବ। ଏଭଳି ଘଟଣା ଆଉ ପୁନରାବୃତ୍ତି ଯେ ନହେବ, ଯୁଦ୍ଧକାଳୀନ ଭିତରେ, ମୁଁ ତ କହିବି କନସର୍ନ ଅଫିସରମାନଙ୍କୁ, ଯୁଦ୍ଧକାଳୀନ ଭିତରେ ଯେଉଁଠି ଯେଉଁଠି ଓପନ୍ ଡ୍ରେନ୍ ଅଛି, କେତେ ଆଉ ଜୀବନ ଯିବ ରାଜଧାନୀବାସୀଙ୍କର? ତେଣୁ ଯୁଦ୍ଧକାଳୀନ ଭିତରେ ଯେଉଁଠି ଯେଉଁଠି ବର୍ଷା, ମନସୁନ୍ ଯଦି ବା ଆସିଗଲାଣି, ବର୍ଷା ଏବେ ଷ୍ଟାର୍ଟ ହେଉଛି, ମୋ କହିବା କଥା ଯେଉଁଠି ଯେଉଁଠି ଓପନ୍ ଡ୍ରେନ୍ ଅଛି ତାକୁ ଇମିଡ଼ିଏଟ୍ ସ୍ଲାବ୍ ହେଉ କିମ୍ବା ସେ ଲୁହାର ଜାଲି ହେଉ, ଇମିଡ଼ିଏଟ୍ ତାର ଯୁଦ୍ଧକାଳୀନ ଭିତରେ କରାଯିବା ଦରକାର। ଏବଂ ତାକୁ ମଧ୍ୟ ଆମେ ଦେଖୁଛୁ। ଏବଂ ଏ କଥାରେ, ଏ ଘଟଣାରେ ଯେଉଁମାନେ ଦୋଷୀ ହେବେ, ନିଶ୍ଚିତ ଭାବେ ତାଙ୍କ, କାହିଁକି ଆମେ ବାରମ୍ବାର ଏ କଥାକୁ ଅନୁରୋଧ କରୁଛୁ, ରାଜଧାନୀବାସୀଙ୍କର ପ୍ରତି 2-3 ବର୍ଷରେ ଏମିତି ଗୋଟେ ଗୋଟେ ଦୁର୍ଘଟଣା ହେଉଛି, କାହିଁକି ଡ୍ରେନ୍ ଉପରେ ସ୍ଲାବ୍ ପଡ଼ୁନାହିଁ? ଇମିଡ଼ିଏଟ୍ ଆଜ୍ଞା, ମୁଁ ଆସନ୍ତାକାଲି ଏହା ଉପରେ ରିଭ୍ୟୁ ନିଶ୍ଚିତ ଭାବେ ନିଆଯିବ, କାହିଁକି ପକେଇ ନାହାନ୍ତି। ମନସୁନ୍ ଜାଣିଛନ୍ତି ଆପଣ, ମନସୁନ୍ ଜୁନ୍ ମାସରେ ଆସିବ, ତା ସତ୍ତ୍ୱେ କାହିଁକି ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିନାହିଁ? ମନସୁନ୍ ନଥିଲେ ବି ଡ୍ରେନ୍ ଉପରେ କାହିଁକି ସ୍ଲାବ୍ ପଡ଼ିନାହିଁ, ତାର ଉତ୍ତର ନିଶ୍ଚିତ ଭାବେ ରଖିବେ ବିଏମ୍ସିର କନସର୍ନ ଅଫିସର ମାନେ, କାହିଁକି ପଡ଼ିନାହିଁ। ନଚେତ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରବାସୀଙ୍କର ମୁଣ୍ଡ ବା ମୂଲ୍ୟ ଏତେ ଛୋଟ ନୁହେଁ। ପ୍ରତି ବର୍ଷ ଗୋଟେ ଗୋଟେ ଜୀବନ ଯିବ। ଆମକୁ କହିଲା ବେଳକୁ ମଧ୍ୟ ଦୁଃଖ ଲାଗୁଛି। ଏ କଥା ଦେଖିଲା ବେଳକୁ ହୃଦୟ ଫାଟି ଯାଉଥିବ। ପ୍ରତି
ଗତ ବର୍ଷ ବରମୁଣ୍ଡାରେ ଆପଣଙ୍କ ଏକାମ୍ର ଅଞ୍ଚଳରେ ଗୋଟେ ପିଲା ଜୀବନ ଯାଇଥିଲା, ଆଜି ଆଉ ଏକ, ପ୍ରତିବର୍ଷ ଗୋଟେ ଜୀବନ ଯାଉଛି। ଆକ୍ସନ ହବ କି?
ନିଶ୍ଚିତ ଭାବେ, ମୁଁ କହୁଛି, ନିଶ୍ଚିତ ଭାବେ ଆକ୍ସନ୍ ହେବ। ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବେ ୟା ଉପରେ ଆକ୍ସନ୍ ହେବ। ଆମେ କେଉଁଠି ନା କେଉଁଠି, ମୁଁ କାଲି ରିଭ୍ୟୁ
ଏ ଯୋଉ ଘଟଣା ଘଟିଲା, ପ୍ରଥମେ ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହୁଁଛୁ, ଦାୟୀ କିଏ?
ଦେଖନ୍ତୁ, ମୁଁ ଡ୍ରେନ୍ଟା କାହାର ଆଗ ମୋତେ ଟିକେ ବୁଝିବାକୁ ପଡ଼ିବ, ଆଇଦର ମ୍ୟୁନିସିପାଲିଟିର କିମ୍ବା ଆର୍&ବିର। ଯେଉଁ ଅଫିସର ମାନେ ଆମକୁ କହିଥିଲେ, ଆମେ ଆଜି ଶାସକ ଦଳରେ ଅଛୁ, ସେମାନେ କହିଥିଲେ ଯେ 2 ମାସ ପୂର୍ବରୁ ସବୁ ଡ୍ରେନ୍ ଉପରେ ସ୍ଲାବ୍ ଏବଂ ସବୁ ଡ୍ରେନ୍ ସଫା ହେବା ଉଚିତ ଥିଲା ବା ଦରକାର ଥିଲା। କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଯେଉଁ ଡ୍ରେନ୍ର କନସର୍ନ ଅଫିସର ମାନେ, ସେମାନେ ନିଶ୍ଚିତ ଭାବରେ ଦାୟୀ ରହିବେ। ମୋ କହିବା କଥା, ମୁଁ ଆସନ୍ତାକାଲି ତା ଉପରେ ରିଭ୍ୟୁ ମିଟିଂ ହେବ ଏବଂ ଯେଉଁମାନେ ଆ ଦେହରେ ଦୋଷୀ, ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ, କୌଣସି କାହାକୁ କ୍ଷମା ଯିବେ
ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟେ ମିଟିଂ ନେଇଥିଲେ 2 ଦିନ ତଳେ, ଭାରି ଅସନ୍ତୋଷ ପ୍ରକାଶ କରିଥିଲେ।
ନାଇଁ, ନିଶ୍ଚିତ ଭାବେ ମୁଁ ମଧ୍ୟ ସେ ମିଟିଂରେ ଥିଲି, ମୁଁ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲି। ଆପଣଙ୍କର କଳିଙ୍ଗ ଷ୍ଟୁଡ଼ିଓ ଛକରୁ ଯେଉଁ ଡ୍ରେନ୍ ଆସୁଛି, ଘର ଭିତରେ ପାଣି ପଶୁଛି। ମୁଁ ସେ ଅଫିସରମାନଙ୍କୁ କହିଥିଲି, ଆପଣମାନଙ୍କ ଘର ଭିତରେ ପାଣି ପଶିଲେ ଆପଣ ଥୟ ଧରିଥାନ୍ତେ କି? ତେଣୁ କେଉଁଠି ନା କେଉଁଠି ଏକ 2 ଦିନ ତଳେ ଯେଉଁ ଏମ୍ପି ଯେଉଁ ରିଭ୍ୟୁ ମିଟିଂ ନେଇଥିଲେ, ତା ଦେହରେ ମଧ୍ୟ ଆମେ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଥିଲୁ। କାରଣ ମନସୁନ୍ ଆପଣମାନେ ଜାଣିଛନ୍ତି, ମନସୁନ୍ ଜୁନ୍ ମାସରେ ଆସିବ ହିଁ ଆସିବ। ତା ପୂର୍ବରୁ କାହିଁକି ଆମେ ସଚେତନ ହେବା ନାହିଁ? ତା ପୂର୍ବରୁ କାହିଁକି ଆମେ ସତର୍କ ହେବା ନାହିଁ? ତା ପୂର୍ବରୁ କାହିଁକି ପଦକ୍ଷେପ ନେବା ନାହିଁ? ଏ କଥା ଉପରେ ଆମେ ଏଇ ଦିନେ 2 ଦିନ ଭିତରେ, ଦେଖନ୍ତୁ, 3 ଦିନ ତଳେ ରିଭ୍ୟୁ ମିଟିଂ ହେଇଥିଲା। କନସର୍ନ ଅଫିସର ମାନେ ଆମକୁ କହିଥିଲେ ଯେ ଆମ ପାଖରେ 27 କିଲୋମିଟର ଆଉ ଉପରେ ସ୍ଲାବ୍ ପକାଇବାର ବାକି ଅଛି। ମାନେ ଯେତିକି ଡ୍ରେନ୍ ଅଛି ତାର 10%, ମାନେ 90% ସେମାନେ ପକେଇଛନ୍ତି ବୋଲି ସେମାନେ କହୁଛନ୍ତି, ମୁଁ କହୁନାହିଁ, ଯାହା ତାଙ୍କର ଭାଷା। ମୁଁ ଭାବୁଛି ଆସନ୍ତାକାଲିଠାରୁ ସବୁ ଡ୍ରେନ୍ ଯୋଉଠି ଯୋଉଠି ଅଛି, ସେ ନର୍ଥ ହଉ, ସେଣ୍ଟ୍ରାଲ ହଉ, ଏକାମ୍ର ହଉ, ତିନୋଟି ଯାକ ଏଣ୍ଟାୟାର ଭୁବନେଶ୍ୱର 67 ୱାର୍ଡରେ କୋଉଠି କୋଉଠି ଖାଲି ଅଛି ତାକୁ ମଧ୍ୟ ଆମେ ଦେଖିବୁ ଏବଂ ଇମିଡିଏଟ୍ ଯୁଦ୍ଧକାଳୀନ ଭିତ୍ତିରେ ଯେତେ ଶୀଘ୍ର ହେଇପାରିବ, ଭୁବନେଶ୍ୱରବାସୀଙ୍କର ମୂଲ୍ୟ।
ଏତେ ଛୋଟ ନୁହେଁ ଯେ ପ୍ରତି ବର୍ଷ ଗୋଟେ ଗୋଟେ ଜୀବନ ଯିବ। ତେଣୁ ଆମେ ଯୁଦ୍ଧକାଳୀନ ଭିତରେ ଏ କାମ କରୁଛୁ ଏବଂ ରିଭ୍ୟୁ କରିକି ଯୋଉମାନେ ଆଧିରେ ଦୋଷୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ୟା ପାଇଁ ବିଏମସି ମେୟର ଦାୟୀ କି ନାହିଁ?
ଦେଖନ୍ତୁ, ମୁଁ ରିଭ୍ୟୁ କରିବା ପାଇଁ ସମୟ ଦିଅନ୍ତୁ। କିଏ ଦାୟୀ, କିଏ ଇଏ, ମୁଁ କହିଲି ଯୋଉମାନେ ଆଧାରେ ଦାୟୀ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଏବେ ଯାଉଛି ସେଇଠିକି ଆଜ୍ଞା, ଏକ୍ଜାକ୍ଟ ମୁଁ ସେଇ ପ୍ଲେସକୁ ଯାଉଛି ଯୋଉଠୁ ସେ ପିଲା ଭାସିଛି, ସେଇଠିକି ମୁଁ ଏବେ ଯାଉଛି।